ଲକ୍ଷ୍ମୀଙ୍କ ପୂଜା ଯେତେବେଳେ ଆମେ କରିବା, ଘର ଭିତରେ ଆମେ ଲକ୍ଷ୍ମୀଙ୍କୁ ସ୍ଥାପନା କରି ପୂଜା କରିବା ସମୟରେ ଆମେ ସମସ୍ତେ ଶୁଣିଛନ୍ତି ଦର୍ଶକ ବନ୍ଧୁ, ଗୋଟେ ଧନ ପୁଟଳି ବନାଯାଏ। ଏଇ ଯେଉଁ ଧନ ପୁଟଳିଟି ଆମେ ବନେଇବା ଦୀପାବଳି ଦିନ, ସେଇଟା ପ୍ରତ୍ୟେକ ରାଶିମାନେ କରିପାରିବେ। ତ ପୁଟଳିଟି ବନେଇବା କେମିତି ନା, ଆମେ ପ୍ରଥମେ ଗୋଟେ ନାଲି କପଡ଼ାଟେ ହେଉନା କାହିଁ ଆମେ ନେଇପାରିବା। ତା ଦେହରେ ଆପଣ କ'ଣ କରିବେ ନା, ପ୍ରଥମେ ଆପଣ ରଖିବେ କ'ଣ ନା, ସେଥିରେ ପ୍ରଥମେ ରଖିବେ ଅଳ୍ପ କିଛି ଚାଉଳ ଟିକେ ରଖିବେ, ଗୁଆ ଗୋଟେ ରଖିବେ, 5ଟା ଗୁଜୁରାତି ରଖିବେ, ତା ମଧ୍ୟରେ ରଖିବେ କ'ଣ ନା ହଳଦିଆ ରଙ୍ଗର କଉଡ଼ି, ତା ସହିତ ରଖିବେ ଲବଙ୍ଗ 5ଟି ରଖିବେ। ୟା ସହିତ ଆପଣ ତା ମଧ୍ୟରେ ଦେଇପାରିବେ କମଳ ଗଟା, ଯେଉଁ ପଦ୍ମର ଯେଉଁ ମିଳୁଛି କମଳ ଗଟା ତାକୁ କୁହାଯାଏ, ସେଥିରୁ 5 ପିସ୍ ଆପଣ ରଖିପାରିବେ। ଏସବୁ ଜିନିଷ ରଖି ଆପଣ କ'ଣ କରିବେ, ୟାକୁ କ'ଣ କରିବେ, ତା ସହିତ ଗୋଟେ ଚାନ୍ଦିର କଏନ୍ଟେ ରଖିବେ, ୟା ତ ଗଣେଶ ଲକ୍ଷ୍ମୀଙ୍କର କଏନ୍ଟେ ମଧ୍ୟ ରଖିପାରିବେ। ହଳଦୀ, ହଁ ହଳଦୀ ଟିକେ ଭୁଲିଗଲେ, 5 ଖଣ୍ଡ ହଳଦୀ ମଧ୍ୟ ରଖିବେ। ପୂଜା କରିସାରିବା ପରେ ତାକୁ ଆପଣ ଗଣ୍ଠି କରିବେ, ବାନ୍ଧିବେ। ଆପଣ ରାତିରେ ପୂଜା ସାରିବା ପରେ ଆପଣଙ୍କର ତିଜୋରି, ଆପଣ ଯେଉଁଠି ପଇସା ରଖୁଛନ୍ତି, କିଛି ପଇସା ଯେତିକି ବି ରଖୁଛନ୍ତି, ସେ ଆପଣଙ୍କ ତିଜୋରିରେ ସେଇ ପୁଟୁଳିଟିକୁ ବାନ୍ଧି ଆପଣ ସେଇଠି ରଖିଦିଅନ୍ତୁ। ଆପଣଙ୍କର ଏଇ ଦୀପାବଳିରୁ ଆର ଦୀପାବଳି ପର୍ଯ୍ୟନ୍ତ ରହିଲା କାମ ଯେ ଏଇ ପୁଟୁଳିଟିକୁ ଆପଣ ଖୋଲିବେ ନାହିଁ। ଏଇ ଧନ ପୁଟୁଳିଟି ରଖିଲେ ପ୍ରତ୍ୟେକ ରାଶି ବିଶେଷ ମାନେ ସମସ୍ତେ ନିହାତି ଶୁଭ ଫଳ ପାଇବେ। ଆଉ ସମସ୍ତଙ୍କ ପାଇଁ ଏଇ ଉପାୟଟି।